चलो देखें अपना देश। ଆମ ନିଜ ଦେଶକୁ ଦେଖିବାର ଆବଶ୍ୟକତା ଅଛି। 4 ବର୍ଷ ଧରି ଏମିତି ଏକ କନକ୍ଲେଭ୍ କରାଯାଇ ଆସୁଛି ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଏବଂ ପାଦେ ପାଦେ ସାଧାରଣ ଲୋକଙ୍କୁ ଦେଶ ଦେଖାଇବାର ପ୍ରୟାସ ଜାରି ରଖ। ତାରି ଭିତରେ ଏ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ କେବଳ ଏତିକି କହିବି ଯେ ଆମେ କେବେ ଶିମିଳିପାଳର କିଚିରିମିଚିରି କରୁଥିବା ପକ୍ଷୀଙ୍କ ଭିତରେ, ପକ୍ଷୀଙ୍କର ଶବ୍ଦ ଭିତରେ ଆତ୍ମ ହେଇଛେ? ଆମେ କେବେ ଚିଲିକାର ସୁନୀଳ ଜଳରାଶି ଭିତରେ ନିଜକୁ ଭୁଲିବାର ପ୍ରୟାସ କରିଛେ? ଆମେ କେବେ ଚାନ୍ଦିପୁରରେ ପଛକୁ ଫେରିଯାଉଥିବା ସମୁଦ୍ର ସହିତ ପାଦ ମିଳେଇ ତାକୁ ଛୁଇଁବା ପାଇଁ ଚେଷ୍ଟା କରିଛେ? କିମ୍ବା ଆମେ କେବେ ଦେଓମାଳିର ଶିଖରରେ ଭସା ମେଘକୁ ଛୁଇଁବା ପାଇଁ ହାତ ବଢ଼େଇଛେ? ଯଦି ନୁହେଁ, ତାହେଲେ ଆଜିଠାରୁ କରିବା ବା ଏହି କନକ୍ଲେଭରେ ଶପଥ ନେବା। ପ୍ରଥମେ ନିଜ ରାଜ୍ୟକୁ ଚିହ୍ନିବା, ଦେଖିବା, ତାପରେ ଧୀରେ ଧୀରେ ଦେଶକୁ ଦେଖିବା ବା ଚିହ୍ନିବାର ପ୍ରୟାସ କରିବା। ନମସ୍କାର ଆପଣମାନଙ୍କୁ। ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ବିଶେଷ ପରିଚୟର ଆବଶ୍ୟକତା ନାହିଁ, ପରିଚୟ ଦିଆଯାଇ ସାରିଛି। Doctor Ajit Patnaik, doctor mister Manas Ranjan Patnaik, mister Gagan Sarangi, mister Nishikanta Mishra ଏବଂ ମିଷ୍ଟର ପ୍ରିନ୍ସ ସରୋଜ କୁମାରଙ୍କୁ ଆମେ ପାଇଛୁ। ଅଧଘଣ୍ଟା ଧରି ଆମେ ଆଲୋଚନା କରିବା ଯେ ଦେଶରେ, ରାଜ୍ୟରେ ପର୍ଯ୍ୟଟନ, ଟୁରିଜିମ୍ କ୍ଷେତ୍ରରେ କ'ଣ ବିକାଶ ହେଇଛି, କ'ଣ ହେବାର ସମ୍ଭାବନା ଅଛି, କେଉଁଠି ଚ୍ୟାଲେଞ୍ଜେସ୍ ଅଛି, କ'ଣ ଅବଷ୍ଟାକଲ୍ସ ରହିଛି ଆଉ କ'ଣ ମାଧ୍ୟମରେ ଆମେ ଏ ଚ୍ୟାଲେଞ୍ଜେସ୍ ବା ଅବଷ୍ଟାକଲକୁ ଓଭରକମ୍ କରିକି ଆଗକୁ ଯାଇପାରିବା। ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଜିତ ପଟ୍ଟନାୟକ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି। ରାଜ୍ୟର ପୂର୍ବତନ ପିସିସିଏଫ୍ ଭାବରେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଭାବରେ ଆପଣ କାମ କରିଛନ୍ତି। ଚିଲିକାର ଆର୍ଦ୍ରଭୂମି ଉପରେ ଆପଣ ଅନେକ ଦିନ ଧରି ଗବେଷଣା କରିଛନ୍ତି, କାମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ International South Asia Wetlands Vice President ଭାବରେ ଆପଣ କାର୍ଯ୍ୟରତ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଆମେ ଦେଶରେ ୟୁନିଟି ଇନ୍ ଡାଇଭର୍ସିଟି କଥା କହୁ, କିନ୍ତୁ ୱେଟଲ୍ୟାଣ୍ଡର ବାୟୋଡାଇଭର୍ସିଟି, ଇକୋଜିମ୍ ଏବଂ ଇକୋ ଟୁରିଜିମ୍ ଇକୋନୋମି ଡେଭଲପ୍ କ୍ଷେତ୍ରରେ କ'ଣ କାମ କରୁଛି ବା କେତେ କରିପାରିବ?
ଧନ୍ୟବାଦ। ପ୍ରଥମେ ମୁଁ ଆର୍ଗସ୍ ଫ୍ୟାମିଲିକୁ କମେଣ୍ଡ କରିବି ଯେ ଏମିତି ଗୋଟେ ୟୁନିକ୍ କନକ୍ଲେଭର ଆୟୋଜନ ଆପଣମାନେ କରିଛନ୍ତି ଏବଂ ବହୁତ ଭଲ ସେସନ୍। ପ୍ରଥମ ସେସନ୍ଟା ଯେଉଁ ଥିଲା ଆମର, ବହୁତ ଭଲ ଆଲୋଚନା ହେଲା ଏବଂ ଆଜି ଆପଣ ଯେଉଁ ଏବେ ଯେଉଁ ଏ ସେସନ୍ର ଅଛି, ଆମେ ନେଚର ଟୁରିଜିମ୍ ବିଷୟରେ ଆଲୋଚନା କରିବା। ସେଥିରେ ମୁଁ ଫୋକସ୍ କରିବି ଯେଉଁ ୱେଟଲ୍ୟାଣ୍ଡ ରିଲେଟେଡ଼ ଯାହା ଅଛି ଏବଂ ଆମ ରାଜ୍ୟରେ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା କନକ୍ଲେଭର କେମିତି ଆମେ ଲୋକଲୋଚନକୁ ଆଣିବା ଏବଂ ଆମେ ନିଜ ବିଷୟରେ ଜାଣିବା। ଆମର ସେସନ୍ ୱାନ୍ରେ କୁହାହେଲା ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ଫର୍ଷ୍ଟ ଥିଙ୍ଗ ହେଲା ଆର୍ଦ୍ରଭୂମି ଯେଉଁଟା, ସେଇଟା ହେଉଛି ଗ୍ଲୋବାଲି ସବୁଠୁ ହାଏଷ୍ଟ ପ୍ରଡକ୍ସନ୍। ଯେଉଁଟା ଆମେ ଦେଖିବା ଯଦି ପ୍ରଡକ୍ଟିଭିଟି ୱାଇଜ୍, ତାହେଲେ ହେଉଛି ଆର୍ଦ୍ରଭୂମିଟା ହେଉଛି ସବୁଠୁ ହାଇଲି ପ୍ରଡକ୍ଟିଭ୍ ବୋଲି ଜଣାଯାଇଛି ଏବଂ ସେଇଟା ଯେଉଁଟାକି ଆମ ଲ୍ୟାଣ୍ଡ ମାସ୍ଠୁ ଅଧିକା ପ୍ରଡକ୍ଟିଭ୍। ତେବେ ଟୁରିଜିମକୁ ଯଦି ଆମେ ଆସିବା, ପ୍ରଥମ ଜିନିଷ ମୁଁ କହିବା ପାଇଁ ଚାହିଁବି, ରେସ୍ପନ୍ସିବଲ୍ ଟୁରିଜିମରେ ଗୋଟେ ହେଲା ଯେ ଆମର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୈବ ବିବିଧତାକୁ ସଂରକ୍ଷଣ କରିବା। ଦ୍ୱିତୀୟ ଜିନିଷ ହେଲା କେରିଂ କାପାସିଟି ବା ଯେଉଁ ଫୁଟପ୍ରିଣ୍ଟ କଥା ଆମେ କହୁଥିଲେ। ଏବେ ଗୋଟେ ଆଲୋଚନା ହେଲା ଯେ ଗୋଟେ ଦାରିଙ୍ଗିବାଡ଼ିରେ ଏତେ ଲୋକ ପହଞ୍ଚି ଯାଇଥିଲେ, ତାଙ୍କ ପାଇଁ କୌଣସି ଏକୋମୋଡେସନ୍ ବ୍ୟବସ୍ଥା ନଥିଲା। ଠିକ୍ ସେମିତି ରେସ୍ପନ୍ସିବଲ୍ ଟୁରିଜିମ୍ ଆମେ ଯେଉଁଟାକୁ କହୁଛୁ, ତା ମୁଖ୍ୟ ଯେଉଁ ଉପାଦାନ ହେଲା, ପ୍ରଥମ ହେଲା ଯେ ଗୋଟେ କେରିଂ କାପାସିଟି ଦେଖିବା ଆମେ ତାର କେତେ। ଆଉ ଗୋଟେ ଆଲୋଚନା ମଧ୍ୟ ହେଇଥିଲା ଯେ ଗୋଟେ ଜାଗାକୁ କାହିଁକି ଏତେ ଲୋକ ଯିବେ, ଆମର ଯେହେତୁ ଏତେ ବାୟୋଡାଇଭର୍ସିଟି ଅଛି। ବା ଚିଲିକାକୁ ଆମେ ଯଦି ଦେଖିବା, ଗୋଟେ ଉଦାହରଣ ନେବା ଯେ ଚିଲିକାର ଡିଫରେଣ୍ଟ ଗେଟୱେଜ୍, ଏଠି ଜେକେ ମଧ୍ୟ ଅଛନ୍ତି। ଚିଲିକାର ବହୁତ ଗୁଡ଼ିଏ ଯେଉଁ ଆମେ କହୁ ଗେଟୱେଜ୍ ବା ଯେଉଁଠି ଦରକାର ନାହିଁ ଯେ ଖାଲି ସମସ୍ତେ ନଳବଣ ଯିବେ, ଦରକାର ନାହିଁ ଯେ ସମସ୍ତେ ଖାଲି ସାତପଡ଼ା ଯିବେ। ବଟ୍ ସାତପଡ଼ାରୁ ଆମର ଯେଉଁ ସେ ଚ୍ୟାନେଲ୍ ଅଛି, ସେଥିରେ ଆଠଟା ଗେଟୱେ ଆମେ କ୍ରିଏଟ୍ କରିଥିଲୁ, ସୋ that distribute ହେଇଯିବେ ଟୁରିଷ୍ଟମାନେ। ପ୍ଲସ୍ ଯେଉଁ ଡଲଫିନ୍ ଦେଖିବା ପାଇଁ ଯାଆନ୍ତି, ତାକୁ ଗୋଟେ କେମିତି ଆମେ ହାଉ we can responsible କରିପାରିବା, ଯାହାଫଳରେ କି ଗୋଟେ ଟୁରିଜିମ୍ ପ୍ରୋଟୋକଲ୍ ଡେଭଲପ୍ ହେଇପାରିବ, ସାଇଟିଂ ପ୍ରୋଟୋକଲ୍। ଠିକ୍ ସେମିତି ୟାର ଗୁଡ଼ିଏ ଦିଗ ଅଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ମଙ୍ଗଳାଜୋଡ଼ି ଆପଣମାନେ ଶୁଣିଥିବେ ମଙ୍ଗଳାଜୋଡ଼ି ନାଁ। ସେଠି ଗୋଟେ ରିଫର୍ମ ବର୍ଡ଼ ହଣ୍ଟର୍ସ, ଯେଉଁମାନେ କି ଆଗରୁ ସେମାନେ ପକ୍ଷୀ ଶିକାର କରୁଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେ ଗାଁକୁ ଯିବା ପାଇଁ ସେମାନେ କୁଣ୍ଠାବୋଧ କରୁଥିଲେ ବା ସେମାନେ ସେମାନଙ୍କୁ ଆସଲ୍ଟ କରୁଥିଲେ ସେ ଗାଁର ଲୋକମାନେ। ତାଙ୍କୁ ଅବଶ୍ୟ 2-3 ବର୍ଷ ଲାଗିଲା। ମୁଁ ସେଥିରେ ଜଡ଼ିତ ଥିଲି, ଗୋଟେ NGO wild Odisha. ଆମେ ପ୍ରାୟ ମୁଁ 20 ଥର ଖଣ୍ଡେ ଯାଇଥିବି ଇନିସିଆଲି। ଏବେ ସେଇଟା UNWTO ସେମାନେ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଆପଣମାନେ ନିଶ୍ଚିତ ଜାଣିଥିବେ କି ନ ଜାଣିଥିବେ, ସେଇଟା ହେଉଛି ୱାର୍ଲଡ ବର୍ତ୍ତମାନ best photography, wild bird photography ପାଇଁ ଏଷ୍ଟାବ୍ଲିଶ କରିଛି। ଏବଂ ତାକୁ ସେଇ ଯେଉଁ ଟ୍ରାନ୍ସଫର୍ମେସନଟା, ସେଇଟା କୌଣସି ଷ୍ଟାଚ୍ୟୁଟ୍ରେ ନାହିଁ, କୌଣସି ସେଟା ସାଙ୍ଚୁରୀ ନୁହେଁ କି କୌଣସି ବା ସେଟା ବର୍ଡ଼ ସାଙ୍ଚୁରୀ ନୁହେଁ। ଗାଁର ଯେଉଁ ପିଲାମାନେ, ଯେଉଁମାନେ ବର୍ଡ଼ କରୁଥିଲେ, ପୋଚିଂ କରୁଥିଲେ, ତାଙ୍କୁ ଗୋଟେ ୱାର୍ଲଡ଼ କ୍ଲାସ୍ ଟ୍ରେନିଂ ଦିଆହେଇଥିଲା ଏବଂ ସେଇଟା ପ୍ରାୟ ସିରିଜ୍ ଅଫ୍ ଟ୍ରେନିଂ ଦିଆହେଲା ପରେ they are one of the best guide with 100% precision। ସେମାନେ ଚଢ଼େଇର ନାଁ କହିଦେବେ ଖାଲି ଏବଂ ସେମାନେ କୌଣସି ମେକାନାଇଜ୍ ବୋଟ୍ ୟୁଜ୍ କରୁନାହାନ୍ତି, ପ୍ଲାଷ୍ଟିକ୍ ଫ୍ରି। ଆପଣ ଯିବେ, ଏବେ ମଧ୍ୟ ଯଦି ଯିବେ, without any notice you go and see. So this is a evolution which has been done by the community. So ସେଇ ଜିନିଷଟା ରେସ୍ପନ୍ସିବଲ୍ ଟୁରିଜିମ୍ରେ we have to understand that. ସବୁବେଳେ ଆମେ ଭାବୁଛେ ସରକାରୀ ଉଦ୍ୟମରେ ହେବ, ବଟ୍ we completely ଆମେ ଅଣ୍ଡର ଏଷ୍ଟିମେଟ୍ କରୁ ଯେଉଁ କମ୍ୟୁନିଟିଙ୍କର ତାଙ୍କର capability, how they can be brought into such a level. ତେଣୁ ମୋ କହିବା କଥା, ଗୁଡ଼ିଏ ୱାର୍ଲଡ ଓଭର, ଏବେ ମୁଁ ଯଦି କହିବି ସାଇଟ୍ ବୋଧେ ଏଣ୍ଟାୟାର ଟାଇମ୍ ଚାଲିଯିବ। I have to also give justice to esteemed other panelist. So ଗୋଟିଏ ଜିନିଷ ମୁଁ ଖାଲି କହିବି ଯେ ଆର୍ଦ୍ରଭୂମି ଟୁରିଜିମ୍ରେ ଆମେ ବା ରେସ୍ପନ୍ସିବଲ୍ ଟୁରିଜିମ୍ରେ ଆମେ ଦେଖୁଛେ ଦୁଇ ଚାରିଟା ଜିନିଷ। ଗୋଟେ କ୍ୟାରିଂ କାପାସିଟି, ଦ୍ୱିତୀୟ ଜିନିଷ how conservation of biodiversity, because ସେଇଟା ହେଉଛି ନ୍ୟାଚୁରାଲ୍ ବା କ୍ୟାପିଟାଲ, ତା ଉପରେ ଏଣ୍ଟାୟାର ଥିଙ୍ଗ ନିର୍ଭର କରୁଛି। ଥର୍ଡ଼ ଜିନିଷ ହେଲା ଯେ ଗୋଟେ ଇନକ୍ଲୁସିଭ୍ ଇକୋନୋମି, ଯେଉଁଥିରେ କି ଲୋକାଲ୍ କମ୍ୟୁନିଟି ମଧ୍ୟ equally they will be benefited. There are example like, ଗୋଟିଏ ଖାଲି କହି ମୋ ବକ୍ତବ୍ୟ ଶେଷ କରିବି ବା ଷ୍ଟେଟମେଣ୍ଟ ଶେଷ କରିବି। ଗୋଟେ ସେଲାଙ୍ଗୋର, ଯେଉଁଟାକି ମାଲେସିଆର, ସେଠି ଯେଉଁ ଜୁଳୁଜୁଳିଆ ପୋକ ବା ଫାୟାର ଫ୍ଲାଏ ଆମେ ଯେଉଁ କହୁଛୁ, ତାଙ୍କୁ କିଛି ଟୁର୍ ଅପରେଟର ନେଉଥିଲେ, ଯେଉଁଥିରେ ଗ୍ଲୋବାଲ୍ ଟୁରିଷ୍ଟ ମଧ୍ୟ ଆସୁଥିଲେ। ଆପଣ ଆଫ୍ଟର ସନ୍ଧ୍ୟା ପରେ ଦେଖିବେ ଯେମିତି ଫାୟାର ୱାର୍କ, ନ୍ୟାଚୁରାଲ୍ ଫାୟାର ୱାର୍କ ହେଉଛି, it's so amazing. ଏତେ ସେଠି ସଂଖ୍ୟା ବଢ଼ିଗଲା ଯେ ଗାଁ ଲୋକମାନେ ଶୋଇପାରିଲେନି ଆଉ। ସେମାନେ ରାତି ଯାକ ଲୋଭାସକ୍ତ ହେଇକି କଲେ, ତାଙ୍କୁ କିଛି ଇନଭଲ୍ଭ କଲେନି। ଶେଷରେ ସେ ଲୋକ ସବୁ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟ କାଟିଦେଲେ। They got disgusted. ତେଣୁ ତାଙ୍କୁ ଯେଉଁ inclusive economy and it should be carrying capacity based. ତୃତୀୟ ଜିନିଷ ହେଲା ଆମ ଫୁଟଫଲ୍ଟା ଯାଉଛି, ତାକୁ ଡିଟରମିନ୍ କରିବା। ସେଇ ଅନୁସାରେ ତାକୁ ଆମେ ଯଦି ଆମେ ତାର ଠିକ୍ ଭାବରେ ପ୍ଲାନିଂ କରିବା ତାହେଲେ। ଏବଂ ରେସ୍ପନ୍ସିବଲ୍ ଟୁରିଜିମ୍ ଏଇଥିପାଇଁ କୁହାହେଉଛି ଯେ ସେଥିରେ local community should also be involve and ଗୋଟେ ଏଜୁକେସନ୍ ଆସ୍ପେକ୍ଟ ରହିବ ତାର, ଯେ ଯେଉଁ ଟୁରିଷ୍ଟ ମାନେ ଆସିବେ, ଖାଲି ଯେ ଆସିବେ ଯାଇକି ବୁଲିକି ଯିବେ, ଚଢ଼େଇ କେତେଟା ଦେଖିଲେ ସେୟା ନୁହେଁ, ତାଙ୍କୁ ମଧ୍ୟ କନଜରଭେସନ୍ ଭ୍ୟାଲ୍ୟୁଟା ବି ଏଜୁକେଟ୍ କରିବା ପାଇଁ ପଡ଼ିବ। ସୋ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।